ତୁର୍କୀ ଓ ଗ୍ରୀସରେ ବଡ଼ ଧରଣର ଭୂମିକମ୍ପର ପ୍ରଭାବ। ଇଜମିର ପ୍ରଦେଶରେ ଭୁଶୁଡ଼ି ପଡ଼ିଛି କୋଠା, ମାଡ଼ି ଆସିଛି ସମୁଦ୍ର। ରିକ୍ଟର ସ୍କେଲରେ ତୀବ୍ରତା 7 ଥିବା ସୂଚନା। ରାଜଧାନୀ ବଢ଼ାଇଲା ଆଶ୍ୱସ୍ତି। 50% ଲୋକଙ୍କ ଦେହରେ ଆଣ୍ଟିବଡି, ତଥାପି ସତର୍କ ରହିବା ଲାଗି ପରାମର୍ଶ। ସେପଟେ ଆଇଏଲ୍ଏସ୍ ବିଶେଷଜ୍ଞଙ୍କ ସୂଚନା, ଓଡ଼ିଶାରେ ହୋଇଛି କରୋନା ରିଇନଫେକ୍ସନ୍। କରୋନାରୁ ସୁସ୍ଥ କିଛି ବ୍ୟକ୍ତିଙ୍କଠାରେ ମିଳିଛି ସାନି ସଂକ୍ରମଣ। ପାଖେଇ ଆସୁଛି ନିର୍ବାଚନ, ସରଗରମ ହେଉଛି ଉପନିର୍ବାଚନ ପ୍ରଚାର। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ। ବିକାଶର ମନ୍ତ୍ର ଫୁଙ୍କି ବିଜେପି ପାଇଁ ମାଗିଲେ ଭୋଟ। ବାଲେଶ୍ୱରରେ ତିନି ଦଳର ଜୋରଦାର କ୍ୟାମ୍ପେନ୍। ଭକ୍ତ ଭଗବାନଙ୍କ ଭିତରେ ବାଧକ କରୋନା। ନା ଦର୍ଶନ କରିହେବ ନାଗାର୍ଜୁନ ବେଶ, ନା ରାଇ ଦାମୋଦର। ଶ୍ରଦ୍ଧାଳୁଙ୍କ ପାଇଁ ଆଶ୍ୱସ୍ତି ଆଣିଲା ଅବଢ଼ା ମିଳିବା ଖବର। ବଡ଼ଓଷା ପଞ୍ଚକରେ ଧବଳେଶ୍ୱର ପୀଠ ମନା, ଏବର୍ଷ ହେବନି ଐତିହାସିକ ବାଲିଯାତ୍ରା। ଏବଂ ମହାମାୟାଙ୍କ ମେଲାଣି ପରେ ଧରାବତରଣ କଲେ ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳରେ 38, କେନ୍ଦ୍ରାପଡ଼ାରେ 67 ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା। ସବୁଠି କୋଭିଡ କଟକଣାକୁ ଗୁରୁତ୍ୱ, ହେବନି ଶ୍ରଦ୍ଧାଳୁଙ୍କ ସମାଗମ।